ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ତେଣ୍ଡାକୁଡ଼ା ମୀର ମହଲାରେ। କିନ୍ତୁ 33 ବର୍ଷ ହେଲା ହବିବୁର ଆଉ ଗାଁକୁ ଆସୁନି। ମୁମ୍ବାଇରେ ଦୁଇ ଜଣ ମହିଳାଙ୍କୁ ବିବାହ କରି ରହୁଛି। ପୁଅ ଯଦି ଆତଙ୍କବାଦୀ ତେବେ ଦଣ୍ଡ ପାଉ ବୋଲି କହିଛନ୍ତି ରହମାନର ବାପା ମୀର ଆଇନୁଦ୍ଦିନ। ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ଅଭିଯୋଗରେ ଧରାପଡ଼ିଥିବା ରହମାନର ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି। ରିମାଣ୍ଡରେ ଆଣି ଜେରା କରୁଛି ଏନ୍ଆଇଏ।
ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରହମାନର ମୁଖା। ପଦାକୁ ଆସୁଛି ରହମାନ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇ ହାତରେ ଧରା ପଡ଼ିଥିବା ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ତେଣ୍ଡାକୁଡ଼ାରେ। ତେଣ୍ଡାକୁଡ଼ା ମୀର ମହଲାରେ ରହୁଛନ୍ତି ରହମାନଙ୍କ ବାପା ମୀର ଐନୁଦ୍ଦିନ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଐନୁଦ୍ଦିନ କହିଛନ୍ତି ଯେ 5 ମାସ ତଳେ ଏନ୍ଆଇଏର ଏକ ଟିମ୍ କେନ୍ଦ୍ରାପଡ଼ା ଆସିଥିଲା। ହବିବୁରର ମଝିଆ ଭାଇକୁ ପାଟକୁରା ଥାନାକୁ ଡକାଇ କରିଥିଲେ ପଚରାଉଚରା। ଯେତେବେଳେ ଏନ୍ଆଇଏ ଟିମ୍ ଫେରିଲା, ସେତେବେଳେ କଟକ ଷ୍ଟେସନକୁ ସାନ ଭାଇକୁ ମଧ୍ୟ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଭାଇଙ୍କୁ ଦିଲ୍ଲୀ ମଧ୍ୟ ଡକାଇ ଜେରା କରିଥିଲା ଏନ୍ଆଇଏ।
ଏଠି ଗାଁରୁ 3-4 ଜଣଙ୍କୁ ଡାକିଥିଲେ, ସେ ମଧ୍ୟରେ ତାଙ୍କ ସାଙ୍ଗରେ ମୋ ପୁଅ ବି ଥିଲା। ତାପରେ ତାକୁ କହିଲେ, ତୋ ସାନ ଭାଇ ଆସିଛି ନା? ହଁ, ସାଉଦିରେ ଆସିଛି। ନାଇଁ, ଗୋଟା କାମ କର, କାଲି ତାକୁ କଟକ ପଠେଇ ଦିଅ। ସେ ବି ସାନ ଅନ୍ୟ ଦିନ ଗଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ସାନକୁ କହିଲେ, ତୁମେ ଘରକୁ ଯା, ଯେଉଁ ଦିନ ଦରକାର ପଡ଼ିଲେ ଆମେ ତୁମକୁ ଡାକିବୁ ଦିଲ୍ଲୀ, ତୁମେ ଦି ଭାଇ ସାଙ୍ଗ ହେଇକିରି ଆସିବ। ତାହେଲେ 8 ଦିନ ଭିତରେ ପୁଣି ଦି ଭାଇକୁ ଡାକିଲେ ଦିଲ୍ଲୀ, ଏମାନେ ଯାଇକିରି 4 ଦିନ ରହିକିରି ଆସିଲେ।
ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, 1985 ମସିହାରୁ ହବିବୁର ରହମାନ ଗାଁ ଛାଡ଼ି ମୁମ୍ବାଇରେ ରହି ଆସୁଛି। ପ୍ରାୟ 33 ବର୍ଷ ହେବ ତାର ଘର ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ବାପା ଐନୁଦ୍ଦିନ। ଐନୁଦ୍ଦିନ 3ଟି ବିବାହ କରିଛନ୍ତି। ରହମାନ ହେଉଛି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ। 2006ରେ ଶେଷ ଥର ପାଇଁ ହବିବୁର ଭାଇ ବାହାଘର ପାଇଁ ଗାଁକୁ ଆସିଥିଲା। ହବିବୁର ମୁମ୍ବାଇରେ ରହୁଛି, ଦୁଇ ମହିଳାଙ୍କୁ ବିବାହ କରିଛି। ସେ ଭିତରେ ଜଣେ ଖ୍ରୀଷ୍ଟିଆନ ଆଉ ଜଣେ ମୁସଲିମ ବୋଲି କହିଛନ୍ତି ଐନୁଦ୍ଦିନ। ଯଦି ପୁଅ ଆତଙ୍କବାଦୀ ହୋଇଥାଏ ତେବେ ସେ ଦଣ୍ଡ ପାଇବା ଦରକାର, କାରଣ ତାଙ୍କ ପାଇଁ ପୁଅ ନୁହେଁ ଦେଶ ବଡ଼ ବୋଲି କହିଛନ୍ତି ରହମାନର ବାପା ଐନୁଦ୍ଦିନ।
ଯଦି ସେ ଲସ୍କର ତୋଇବା ସାଙ୍ଗରେ ଆଉ କୌଣସି ସଂଗଠନ ସାଙ୍ଗରେ ଯଦି ଦେଶ ବିରୋଧୀ ଯଦି ସଂଗଠନ ସାଙ୍ଗରେ ରହିଲା, ତାହେଲେ ପ୍ରୁଫ୍ ହେଇଗଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ତା ପଛରେ କୌଣସି ତାକୁ ଯଦି ମୁଁ ସାହାଯ୍ୟ ଯଦି କରିଥାଏ ମୋ ପୁଅକୁ, ତାହେଲେ ଦଣ୍ଡ ମୋତେ ବି ମିଳିବା ଦରକାର।
କେନ୍ଦ୍ରାପଡ଼ା ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ମୁମ୍ବାଇରେ ରହିବା ସମୟରେ ସାଉଦି ଆରବକୁ ଜାଲ ପାସପୋର୍ଟରେ ଯିବା ଆସିବା କରୁଥିଲା ରହମାନ। ଦିଲ୍ଲୀରେ ରହମାନ ସମ୍ପର୍କରେ ଅଧିକ ଖୋଲତାଡ଼ ଚଳାଇଛି NIA. Police DG in-charge Satyajit Mohanty କହିଛନ୍ତି, ରହମାନ ସମ୍ପର୍କରେ ଖବର ମିଳିବା ପରେ ଆମେ ଏନ୍ଆଇଏ ସହ ଯୋଗାଯୋଗ କରିଥିଲୁ। ଏନ୍ଆଇଏକୁ ରାଜ୍ୟ ପୋଲିସ ସବୁ ପ୍ରକାର ସହଯୋଗ କରିବେ।
ଯଦି ଆଜି ସେ ରିମାଣ୍ଡ ଆସିଲା ପରେ ଯଦି କୌଣସି ଇନଫର୍ମେସନ୍ ଉପରେ ଏନ୍ଆଇଏ ଚାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ନେଟିଭ୍ ପ୍ଲେସ୍ରେ ବା ଆଉ କେଉଁ ଜାଗାରେ ଓଡ଼ିଶାରେ ଯଦି ହଉ, କିଛି ଯଦି କୌଣସି ପ୍ରକାର ଖୋଳତାଡ଼ କରିବା ପାଇଁ, କୌଣସି ରେଡ୍ କରିବା ପାଇଁ ଚାହାନ୍ତି, ଆମର STF team, Odisha police ସେଥିଲାଗି ସମସ୍ତ ସହଯୋଗ କରିବ।
ଆହୁରି ସାଂଘାତିକ ତଥ୍ୟ ଆସିବ ପଦାକୁ। ଲସ୍କର ଏ ତୋଇବା ସହ ରହମାନର ଥିଲା କି ପ୍ରକାର କନେକ୍ସନ? ଏସିଆ ଉପମହାଦେଶରେ ଆତଙ୍କବାଦୀ ସଂଗଠନ ପାଇଁ କଣ କରୁଥିଲା ରହମାନ? ରହମାନ ଲିଙ୍କରେ ଓଡ଼ିଶାର ଆଉ କେହି ରହିଛନ୍ତି କି? ରିମାଣ୍ଡରେ ଆଣି ରହମାନକୁ ଅଧିକ ଜେରା କରିବ ଏନ୍ଆଇଏ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ସହ କେନ୍ଦ୍ରାପଡ଼ାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।